ଗତବର୍ଷ ମାର୍ଚ୍ଚ ମାସରୁ ରାଜଧାନୀରେ ଖୋଲାଯାଇଥିବା ଏମୋ ସୋରୁମ୍ର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ଥାନୀୟ ଇନ୍ଫୋସିଟି ଥାନା ଅନ୍ତର୍ଗତ ମ୍ୟାଗ୍ନେଟ୍ ଛକ ନିକଟରେ ଏମୋ ଇଲେକ୍ଟ୍ରିକ୍ ସ୍କୁଟର ପକ୍ଷରୁ ଏହି ସୋରୁମ୍ ଖୋଲାଯାଇଛି। ପେଟ୍ରୋଲର ଦର ଓ ପରିବେଶ ପ୍ରଦୂଷଣ ବୃଦ୍ଧି ହେଉଥିବା ବେଳେ ଦିନକୁ ଦିନ ଇଲେକ୍ଟ୍ରିକ୍ ସ୍କୁଟରର ଚାହିଦା ବଢ଼ୁଥିବାରୁ ଏମୋ 2017ରୁ ଉତ୍ପାଦନ ଆରମ୍ଭ କରିଥିଲା। ବିଶେଷ କରି ଭୁବନେଶ୍ୱର ସ୍ଥିତ ପଟିଆ ଅଞ୍ଚଳରେ ଖୋଲା ହୋଇଥିବା ଏହି ସୋରୁମ୍ରେ ଗାଡ଼ିରେ ଦିଆ ୱାରେଣ୍ଟି ଏବଂ ସେଲ୍ସ ପରର ସର୍ଭିସ ପ୍ରଦାନ କରାଯାଉଥିବାରୁ ଏହି ବ୍ରାଣ୍ଡର ଚାହିଦା ବୃଦ୍ଧି ପାଇଥିବା କହିଛନ୍ତି ସୋରୁମ୍ ମାଲିକ ସମର୍ଥ ସତ୍ୟ।
ଏମୋ ମୋବିଲିଟି ସଲ୍ୟୁସନ୍ସ, ଏଇଟା ଡେଲି ନୋଇଡ଼ା ବେସ୍ଡ କମ୍ପାନୀ। ୟାଙ୍କୁ ମୁଁ ଯେବେ ଷ୍ଟଡି ଇଭାଲୁଏଟ୍ କରିଥିଲି, 3-4 ବର୍ଷ ପୂର୍ବରୁ ବି ଯାଇଥିଲି। 5 ବର୍ଷ ହେଲାଣି କମ୍ପାନୀକୁ। ପ୍ରାୟ ତାଙ୍କ ଡିଲର ସାଙ୍ଗେ ବି କଥା ହେଲି, ଯେଉଁମାନେ ଅଲରେଡ଼ି ସେଠି ନର୍ଥରେ ଅଛନ୍ତି। ଆଉ ପ୍ରାୟ dealer are happy with the service ଯେଉଁଟା କମ୍ପାନୀ ଦେଉଛି। ଆଉ ସେଥିପାଇଁ ମୁଁ ବି ଚିନ୍ତା କଲି କି ଓଡ଼ିଶାରେ, ଭୁବନେଶ୍ୱରରେ ବି ୟାକୁ ଆଣିବି, ୟାର franchise outlet as an authorized dealer of service and spares। ୟାକୁ ଆମେ ଆଣିଲୁ, 2022 ମାର୍ଚ୍ଚ ମାସରେ ଏଇଠି ଷ୍ଟାର୍ଟ କଲୁ। ଆଉ ଗଲା ଦେଢ଼ ବର୍ଷରେ ଆମେ ପାଖାପାଖି 650-700 ଗାଡ଼ି ବିକ୍ରି ବି କରିଛୁ, ରେଗୁଲାର ସର୍ଭିସ୍ ବି କରୁଛୁ। ୱାର୍କସପ୍ ବି ଏଠି ଅଛି। ଆଉ ସର୍ଭିସରେ ଧରନ୍ତୁ କାହାର ବ୍ୟାଟେରୀ ଖରାପ ହେଲା, କାହାର ଚାର୍ଜର ଖରାପ ହେଲା, ତ ଆମ ପାଖେ ଷ୍ଟକ୍ ଅଛି, ତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆମେ ତାକୁ ଆଭେଲେବଲ୍ କରେଇ ଦେଉଛୁ। ଏଥିପାଇଁ ଆମର ଏ ଯେଉଁ ସର୍ଭିସର ୟାଙ୍କର ମେନ୍ ପ୍ଲସ୍ ପଏଣ୍ଟ, ସେଇଟା ଏବେ ଦେଖା ଚାଲିଛି। ଇଲେକ୍ଟ୍ରିକ୍ରେ ୟାର running cost is almost 90% କମ୍ ପେଟ୍ରୋଲରୁ। ଆପଣ ଗୋଟେ ପେଟ୍ରୋଲ ସ୍କୁଟି ରଖିବେ, 3 ଟଙ୍କା ପଡ଼ିବ ପର୍ କିଲୋମିଟର। ଏଇଟା ଯଦି ରଖୁଛନ୍ତି, 30ରୁ 40 ପଇସା ପର୍ କିଲୋମିଟର। ଫର୍ଷ୍ଟ ଆଡ଼ଭାଣ୍ଟେଜ୍ ସେଇଟା, ସେଭିଙ୍ଗସ୍ ବହୁତ ଅଛି ଏଥିରେ। ତାପରେ ପ୍ରଦୂଷଣ, ଗ୍ରିନରୀ, ଏନଭାୟରନମେଣ୍ଟ, ତାର ପ୍ରୋଟେକ୍ସନ୍ ସବୁଆଡ଼ୁ ଦେଖିବା ପାଇଁ, କାହିଁକି ଗଭର୍ଣ୍ଣମେଣ୍ଟ ବି ୟାକୁ ବହୁତ ଏନକରେଜ୍ କରୁଛି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି। ଏଇଟା ଆଜ୍ଞା ଆମର ଲୋକେସନ୍ ହେଉଛି ପଟିଆରେ ନନ୍ଦନକାନନ ରୋଡ଼, ଜଷ୍ଟ କିଟ୍ ଛକ ପାଖରେ, ମେନ୍ ରୋଡ଼ରେ ହିଁ ୟାର ସୋରୁମ୍ ଅଛି।